ମୁଁ ଏବେ ଅଛି ବାଲେଶ୍ୱରରେ ଥିବା ବାଗଡ଼ା ସି ବିଚ୍ରେ। ଆମ ପୁରା ମୋ ଫ୍ରଣ୍ଟରେ ଅଛି ସମୁଦ୍ର, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏକା ଆସିନି, ଏମାନେ ବି 2 ଜଣ ମୋ ସାଙ୍ଗରେ ଆସିଛନ୍ତି।
देखो, खजाना मिल गया, खजाना।
क्या खजाना मिल गया तेरे को?
ये सीपियाँ।
दिखाओ, दिखाओ जरा।
पूरा जिंदा है शायद।
ତ ଆମକୁ ଗୋଟେ ଶାମୁକା ମିଳିଛି ଆଉ ଶାମୁକାଟା ପୁରା ଜିଅନ୍ତା ଶାମୁକା।
ବଞ୍ଚିଛି ବେ, सही तो कुछ शायद खोलेगा।
शायद अंदर होगा कुछ।
खोलो, खोलो।
देखते हैं क्या मिलता है हमको।
बहुत ताकत है इसमें।
अरे, दांत लगा ले ना।
अरे नहीं नहीं, छोटा सा वो नहीं।
କାହିଁ ବେ, ମୋତି ନା ଫୋତି?
ଏଇଟା।
ଆପଣ ମୋତି ଆଶାରେ ଶାମୁକାଟାକୁ କୋଡ଼ି ଆଣିଥିଲେ, କିନ୍ତୁ କିଛି ମିଳିଲାନି। କୁହନ୍ତୁ।
ମୋତି ଖୋଜିବା ଆଶାରେ ଆସିଥିଲେ, କିନ୍ତୁ ମୋତି ଆମକୁ ମିଳିଲାନି, ତ ସେଇପାଇଁ ଆମେ ବହୁତ ମାୟୁସ है।
ଆପଣ କାହିଁ ସେ ନିରୀହ ଜୀବଟାକୁ ମାରିଦେଲେ?
ମାରିଦେନି, ତୁ ତ।
ତ ଗାଇସ୍, ଟିକେ ଇଭିନିଂ ଟାଇମ୍ରେ ବୁଲାବୁଲି ସମୁଦ୍ର କୂଳରେ ଟିକେ ଭଲ ଲାଗେ, ସେଥିପାଇଁ କିଛି ନାହିଁ, ଘରେ ଥିଲେ ହଠାତ୍ ଆସିକି ପହଞ୍ଚିଗଲେ। ଆମେ ଅପେକ୍ଷା କରୁଛୁ କେତେବେଳେ ପାଣି ଆସିକି ଆମ ପାଖକୁ ପହଞ୍ଚିବ, ନା କ'ଣ କହୁଛ?
ହଁ।
ରାଜୁ, ଗୋଟେ ଗୀତ ଗାଇଲୁ। ଭେରି ନାଇସ୍, ଭେରି ନାଇସ୍, ବହୁତ ସୁନ୍ଦର ଗାଇଲେ। ଆପଣ ଗୋଟେ ଗୀତ ଗାଆନ୍ତୁ। ଏମିତି ଆସିକି ଆମେ ମସ୍ତି କରୁଛୁ। ଆଉ ଆପଣମାନେ କେବେ ସମୟ ପାଇଲେ ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ, ବହୁତ ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ। ଗୋଟେ ସେଇଟା ନୌକାଟା।
ସେଠି ଫସି ଯାଇଛି।
ନୌକା ଫସିଯାଇଛି ପାଣିରେ ବିବିଆ।
ଏଇଟା କି?
ମୁଁ କହିଥିଲି, अगर ये बाज की तरह उड़ना है तो ये तितलियों के साथ चलना पड़ेगा। ଇଏ ଗୋଟେ କିସ କହିଲା ଗୋଟେ ଶୁଣ।
बाज नहीं, लंडिया बाज होनो।
ତ ଗାଇସ୍, ଆମର ଏଇ ବାଲେଶ୍ୱର ସାଇଡ଼୍ରେ ବହୁତ ସମୁଦ୍ର ଅଛି, ଯେଟାକି ପାଣି ଗାୟବ ରହିବ। ସମୁଦ୍ର ନିହାତି 5 କିଲୋମିଟର, 6 କିଲୋମିଟର ଦୂରରେ ଥିବ। ଦୁଇଟା ଗାଇଡ୍ ମିଳିଯାଇଛନ୍ତି। ये लोग कहाँ से?
पता नहीं, ऐसे आगे मेरे को बोल रहे।
ଏ ଯୋଉ ସମୁଦ୍ରଟା ପାଣି କେତେବେଳେ ଏଇଠକୁ ଆସେ ଆଉ କେତେବେଳେ ପଳେଇଯାଏ ଦୂରିଆକୁ?
ରସିଆନ କୁତ୍ତା।
କହିପାରିବ କି ଭାଇ? ଏଇ ଯୋଉ ପାଣିଟା, ସମୁଦ୍ର ପାଣିଟା, ରୁହ ରୁହ, ପାଖରେ ରୁହ, ଦୁରିଆ ଟିକେ ରହି କଥାବାର୍ତ୍ତା କରିବା, ରୁହ। ତ ଗାଇଜ୍, ଦେଖିପାରୁଥିବେ ଗାଡ଼ିଟା ମୁଁ ଯୋଉଠି ଛିଡ଼ା କରିଛି ତା ସାଇଡ଼୍ରେ ନାଲିଆ ନାଲିଆ ଦେଖାଯାଉଛି, ସେ କିଛି ନୁହେଁ, ନାଲିଆ କଙ୍କଡ଼ା।
ये पागल है।
ସେ କଙ୍କଡ଼ା ମାନେ କହୁଥିବେ, ଏ ସାଲା କଣ ହାତୀ ଆଗେ ଆମକୁ। ତ ଏବେ ଆମେ ଅଛୁ ମୁହାଣରେ, ବୁଢ଼ାବଳଙ୍ଗ ନଦୀ ଯୋଉଠି ମିଶିଛି ସମୁଦ୍ରରେ ମୁହାଣ। ତ ଇଏ ଏକ୍ଜାକ୍ଟଲି ଦେଖିପାରୁଥିବେ ପୁରା ମୁହାଣ, ଇଏ ହେଉଛି ନଦୀ ଆଉ ଯାଇକି ସମୁଦ୍ରରେ ମିଶିଛି ଏଇଠି। ଇଏ ଆଗରେ ସମୁଦ୍ର। ଏଇଠୁ ସବୁ ଫିସରମ୍ୟାନ୍ ମାନେ ମାଛ ଧରିବା ପାଇଁ ଯାଆନ୍ତି। ଦେଖିପାରୁଥିବେ ଡଙ୍ଗାରେ କେମିତିକା ଯାଉଛନ୍ତି।
ଏଇଠି ଦେଖ ପୁରା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ଆଉ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭାଇ, କୁହ ବି।
Subscribe, like, subscribe and comment.
ତ ଲାଇକ୍ ଠୋକ ଦିଅ।
ଠୋକ ତାଲି।